ଆମେ 15 ଗୋଟି ଦାବି ଦେଇଛୁ। 15 ଗୋଟି ଦାବି ଭିତରେ ଆପଣ କଣ ଦାବି ଆପଣ ସମର୍ଥନ କରୁଛୁ, ଆମେ ଲିଖିତ ଆକାରରେ ଦିଅ। ସରପଞ୍ଚ ସଂଘ ଜିନ୍ଦାବାଦ। ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ଲିଖିତରେ ଦେଇନାହିଁ କିମ୍ବା ସେ ଆମକୁ ଜଣାଇନି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ହଟିବା ନାହିଁ। ଆଉ ରାଜ୍ୟ ସରକାରଙ୍କୁ ଆମେ ଆଗାମୀ ଦିନରେ ତାକୁ କୌଣସି କାର୍ଯ୍ୟରେ ସାହାଯ୍ୟ କରିନେ ଆମେ ସମସ୍ତେ ଅସହଯୋଗରେ ବସିବା। ରାଜ୍ୟ ସରପଞ୍ଚ ସଂଘ ଜିନ୍ଦାବାଦ। ରାଜ୍ୟ ସରପଞ୍ଚ ସଂଘ ଜିନ୍ଦାବାଦ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ପରିଚୟ, ମୁଁ ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ମହାସଂଘ ସଭାପତି ଭବାନୀ ଶଙ୍କର ମଲ୍ଲିକ। ନିଶ୍ଚିତ ଭାବେ ସରକାର ଦୁଇଥର ଆଲୋଚନାକୁ ଆମକୁ ଡାକିଲେଣି। ଆମର ଯେଉଁ 15 ଦଫା ଦାବି ରହିଛି, ତାପରେ ଆଲୋଚନା ହେଉଛି। ଅଳ୍ପ ଖୁବ୍ ଶୀଘ୍ର ଭିତରେ ମୁଁ ତ ଆଶା କରୁଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଦରଦୀ ମଣିଷ, ସେ ନିଶ୍ଚିତ ଭାବେ ଆମର ଦାବି ଉପରେ ଆଲୋଚନା କରି ଆମର ସମସ୍ତ ଦାବି ପୂରଣ କରିବେ। ଦେଖନ୍ତୁ, ଇଏ ତ ଏକ ପ୍ରକ୍ରିୟା। ଆମେ ଯେହେତୁ ରାଜରାସ୍ତାରେ ଅଛୁ, ଆମର ଦାବି ମଧ୍ୟ ଜେନୁଇନ୍ ଦାବି, 15 ଦଫା ଦାବି ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ। ଆଉ ଆଲୋଚନା ମଧ୍ୟ ଦୁଇଥର ହେଲାଣି। ନିହାତି ଭାବେ ଆମର ଜେନୁଇନ୍ ଦାବି ସବୁକିଛି ପୂରଣ କରିବା ପାଇଁ ସରକାର ବାଧ୍ୟ। ନଚେତ ଆମେ ସମସ୍ତେ ତ ଧାରଣାରେ ଅଛୁ। ଆମର ସମସ୍ତ 6798 ସରପଞ୍ଚ।
ଯଦି ଆପଣଙ୍କ ଦାବି ପୂରଣ ନ ହେବ, ଆଗକୁ ଆପଣଙ୍କର ଇଲେକ୍ସନ ଅଛି, କ'ଣ ଆପଣଙ୍କ କାର୍ଯ୍ୟପନ୍ଥା ରହିବ?
ଇଲେକ୍ସନ୍ ତ ପରର କଥା। ବର୍ତ୍ତମାନ ଆମେ ତ ଆମର DSC ନିଜ ପାଖରେ ରଖି ପ୍ରତ୍ୟାହାର କରି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ। ସମସ୍ତ ପଞ୍ଚାୟତରେ ନିଜ ନିଜ କାର୍ଯ୍ୟରୁ ଆମେ ଓହରି ଯାଇଛୁ। ଏମିତି ଚାଲୁ ରହିବ, ବାଧ୍ୟ ହେବେ ସରକାର ଆମର ଦାବି ପୂରଣ କରିବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା।
ନା, ସେମିତି ତ ନୁହଁ। ଦେଖନ୍ତୁ, ଇଏ ହେଉଛି ସବୁ ଦଳ ନିର୍ବିଶେଷରେ ଆମେ ହେଲୁ ସରପଞ୍ଚ, ଆମର କୌଣସି ଦଳ ନୁହଁ। ଆମେ ଯାହାର ଯେଉଁ ଆଇଡ଼ିଓଲୋଜି, ଯିଏ ଯେଉଁ ଦଳକୁ ଭଲ ପାଇବ ସେ ଦଳକୁ ସିଏ ସମର୍ଥନ କରିବ। ଆମ ସରପଞ୍ଚ ସଂଘ ଏକତା ମଜବୁତ ଅଛି, ମଜବୁତ ରହିବ। ଆମର ଏକତାକୁ କେହି ଭଗ୍ନ କରିପାରିବ ନାହିଁ। ଆଲୋଚନା ଚାଲିଛି, କାହିଁକିନା ଆମର ରାଜ୍ୟ କମିଟି ଯାଇ ବସି ଆଲୋଚନା କରେ, ସେଥିରେ ମଧ୍ୟ ମୁଁ ଭାଗ ନେଇଥିଲି। ବହୁତ ପଜିଟିଭ୍ ଅଛି, ଅତି ଶୀଘ୍ର ଆମକୁ ନ୍ୟାୟ ମିଳିବ। ନିହାତି ଭାବେ ସରକାର ଉପରେ ବିଶ୍ୱାସ କରିବାନି ତ ଆଉ କାହା ଉପରେ ବିଶ୍ୱାସ କରିବା? ଯେହେତୁ ରାଜ୍ୟ ସରକାର ହିଁ ଆମ ଦାବି ପୂରଣ କରିବ, ତ ସରକାର ଉପରେ ନିହାତି ଭାବେ ଆମେ ଆମ ଦାବି ପୂରଣ କଲେ ଆମେ ତାଙ୍କୁ ବିଶ୍ୱାସ କରିବୁ।
ପୁଣି ତାତିଲେ ସରପଞ୍ଚ, ରାଜରାସ୍ତାରେ ବସିଲେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧି। ଗତ ସପ୍ତାହରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଥିଲେ ହଜାର ହଜାର ସରପଞ୍ଚ।
ସରକାର ଆମ ସହିତ ଦୁଇ ତିନି ଥର ଡାକିଲେଣି ଆଲୋଚନା କରିବା ପାଇଁ, କିନ୍ତୁ କୌଣସି ସମସ୍ୟାର ସମାଧାନ ବାହାରୁନି। କାଲି ବି ଡାକିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ, ତାଙ୍କର ସେକ୍ରେଟାରୀ ସହିତ ଆଲୋଚନା ହେଲା। ସେ ଯେମିତି ସେ କହିଲେ, ଆପଣମାନଙ୍କର ଦାବି ଯୁକ୍ତିଯୁକ୍ତ, କିନ୍ତୁ ଆପଣ ଧାରଣାରୁ ଓହରି ଯାଆନ୍ତୁ, ଆମେ କେଉଁଟା କେଉଁଟା ହେଇପାରିବ ଆମେ ସେଇ ଆପଣଙ୍କର ଫୁଲଫିଲ୍ କରିବୁ। ଆମେ କହିଲୁ, ଆପଣ ଯଦି ଯେଉଁଟା ଯେଉଁଟା କରିପାରିବେ ଆମ ଲିଖିତ ଆକାରରେ ଦିଅନ୍ତୁ, ନହେଲେ ଆମେ ଧାରଣା ହଟିବା ନେଇ କହିକି ପଳେଇ ଆସିଛୁ। ଆମେ ଚାଲିଛି କଣ୍ଟିନ୍ୟୁ। ଏବେ ପ୍ରତିଦିନ ଦୁଇ ଦୁଇଟା ଜିଲ୍ଲା ଆସିକି ଧାରଣାରେ ବସିବେ। ପୁଣି ଯେତେଦିନ ପର୍ଯ୍ୟନ୍ତ ସରକାର ଆମ କଥା ମାନିନି, ଏ ଚାଲି କଣ୍ଟିନ୍ୟୁ ଚାଲୁ ରହିବ।
15 ଦଫା ଦାବି ନେଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ତେବେ 7 ଦିନର ମହଲତ ସରିବା ପରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରପଞ୍ଚ। ପଞ୍ଚାୟତର ଉନ୍ନୟନମୂଳକ କାମ ପାଇଁ ସେମାନଙ୍କୁ ସୁଯୋଗ ଦେବାକୁ ଦାବି କରାଯାଇଛି। ଏପରିକି ସରକାର ସେମାନଙ୍କ ଦାବି ନ ମାନିଲେ ଆସନ୍ତା 22 ତାରିଖରୁ ସରପଞ୍ଚମାନେ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ମୁଁ ରାଜଲକ୍ଷ୍ମୀ ଦାସ, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ସରପଞ୍ଚ ସଂଘର ସଭାପତି। ଆମର ନନ୍ଦିଆଡ଼ ପଞ୍ଚାୟତ, ଆସ୍କା ନିର୍ବାଚନ ମଣ୍ଡଳୀ। ଏଇଟା ସମସ୍ତେ ତ ଜାଣିଥିବେ, ଏଇଟା ସରପଞ୍ଚମାନଙ୍କର ହକ୍। ଆମେ ଦୀର୍ଘ 15 ତାରିଖରୁ ଆମର ଦାବିପତ୍ରଟା ଉପସ୍ଥାପନ କରିଥିଲୁ। ଏଥିମଧ୍ୟରେ କୌଣସି ପ୍ରକାର ଯେଉଁ ଆମର ରାଜ୍ୟ ସରପଞ୍ଚ ସଂଘ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସେଇ ଆଲୋଚନାରେ ଆମେ କିଏ ମଧ୍ୟ ଏକମତ ନୁହନ୍ତୁ। ଆମକୁ ଲିଖିତ ଭାବରେ ଦିଅନ୍ତୁ। ଆମର ଯେଉଁ ଥିଲା କି 15 ଦାବି ଭିତରେ କୌଣସି ନାହିଁ। ସେଥିପାଇଁ ଆମେ ଅନସହ ଯେଉଁ ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବିପତ୍ରକୁ ଉପସ୍ଥାପନ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ ଏବଂ ପଞ୍ଚାୟତର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବନ୍ଦ କରିବୁ, ବାତିଲ କରିବୁ।
ସେହି କ୍ରମରେ ଆଜି ସରପଞ୍ଚଙ୍କ କଲମ ଛାଡ଼ ଆନ୍ଦୋଳନ ଦେଖିବାକୁ ମିଳିଛି। ଫଳରେ ସରପଞ୍ଚଙ୍କ କଲମ ଛାଡ଼ ଆନ୍ଦୋଳନ ଫଳରେ ପଞ୍ଚାୟତରେ ପ୍ରଭାବ ପଡ଼ିଛି। ସରପଞ୍ଚ ସଂଘ ପକ୍ଷରୁ 15 ଦଫା ଦାବି ନେଇ ଆଗାମୀ ଦିନରେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ କାର୍ଯ୍ୟପନ୍ଥା ଗ୍ରହଣ ପାଇଁ ବୈଠକ ହୋଇଥିଲା। ବିଶେଷ କରି 15 ଦଫା ଦାବି ମଧ୍ୟରୁ ପଞ୍ଚାୟତରେ ସରପଞ୍ଚଙ୍କ ଭୂମିକା ନ୍ୟୁନ କରିଦିଆଯିବା, ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟରେ ଅଯଥା ରାଜନୈତିକ ହସ୍ତକ୍ଷେପ ସହ ପଞ୍ଚାୟତରେ ସରପଞ୍ଚ ପାଣ୍ଠି ଗଠନ ସହ ବିଧାୟକ ଓ ସାଂସଦଙ୍କ ଯେପରି ଦରମା ଓ ଭତ୍ତା ରହିଛି, ସେହି କ୍ରମରେ ସରପଞ୍ଚଙ୍କ ଦରମା ମାସିକ 30,000 ଟଙ୍କା ଆଦି ପ୍ରଦାନ ଦାବି ନେଇ ସାରା ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ ଜାରି ରହିଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଂଘମିତ୍ରା ଶବର, ଗଜପତି ଜିଲ୍ଲା ସରପଞ୍ଚ ସଂଘର ସଭାପତି। ସରକାର ବର୍ତ୍ତମାନ ଦୁଇଥର କରିକି ଆଲୋଚନା କରିଛନ୍ତି, କିନ୍ତୁ ସେ ଯେଉଁ ପ୍ରକାର ଆଲୋଚନା କରିଛନ୍ତି, ସେଇ ଆଲୋଚନାକୁ ଆମ ସରପଞ୍ଚ ମହାସଂଘ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେଇ 15 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ସରପଞ୍ଚ ମହାସଂଘ ଏମିତି ତାର ଧାରଣା ଏବଂ ଗଣ ଆନ୍ଦୋଳନ ଅବ୍ୟାହତ ଜାରି ରଖିବ। ସେମାନେ ପ୍ରାୟ ସବୁ ଦଫାକୁ ରାଜି ଅଛନ୍ତି, କିନ୍ତୁ ରିଟର୍ଣ୍ଣ ଦେବା ପାଇଁ ସେମାନେ ଅପ୍ରସ୍ତୁତ। ସେମାନେ ଏଇ ଧାରଣାଟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଯେତେଦିନ ପର୍ଯ୍ୟନ୍ତ ସେମାନେ ରିଟର୍ଣ୍ଣ ଯେଉଁମାନେ ଲିଖିତ ଭାବରେ ଦେଇନାହାନ୍ତି, ପ୍ରେସ୍ରେ ସେମାନେ କହିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ସରପଞ୍ଚ ମହାସଂଘ ଏମିତି ତାର ଧାରଣା ଜାରି ରଖିବ।
Bureau report, A news Odia.